ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ଚର୍ଚ୍ଚାରେ ଜଣେ ମହିଳାଙ୍କ ସହ ଥରୁରଙ୍କ ଫଟୋ ଭାଇରାଲ। ଏହାର କଡ଼ା ଜବାବ ଦେଇଛନ୍ତି ଏହି କଂଗ୍ରେସ ହେଭିୱେଟ୍। ଜଣେ ମହିଳାଙ୍କ ସହ ଫଟୋ ଉଠାଇ ଅଡୁଆରେ ପଡ଼ିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। କିଛିଦିନ ତଳେ ଟାଟା ସାହିତ୍ୟ ଉତ୍ସବରେ ଥରୁର ଯୋଗ ଦେଇଥିବା ବେଳେ ଜଣେ ମହିଳା ତାଙ୍କ ସହ ଫଟୋ ଉଠାଇଥିଲେ। ସେହି ଫଟୋକୁ ମହିଳା ଜଣକ ସାମାଜିକ ଗଣମାଧ୍ୟମ ଟ୍ୱିଟରରେ ଛାଡ଼ିବା ପରେ କେତେକ ବ୍ୟକ୍ତି ଥରୁରଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ନାନା ଟିପ୍ପଣୀ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ମହିଳା ଟ୍ୱିଟରରୁ ସେହି ଫଟୋକୁ ହଟାଇ ଦେଇଥିଲେ। ତେବେ ଏ ସମ୍ପର୍କରେ ମତ ଦେଇ ଥରୁର କହିଥିଲେ ଯେ କିଛି ନ ବୁଝି କେତେକ ବ୍ୟକ୍ତି ତାଙ୍କ ସହ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଏପରି ମନ୍ତବ୍ୟ ଜଣଙ୍କ ଜୀବନ ଉପରେ କୁପ୍ରଭାବ ପକାଏ, ତାହା ସମସ୍ତେ ବୁଝିବା ଆବଶ୍ୟକ। ଅନ୍ୟପଟେ ଫଟୋ ଉଠାଇଥିବା ସମ୍ପୃକ୍ତ ମହିଳା ଜଣକ ନିଜ ପ୍ରତିକ୍ରିୟାରେ ଦର୍ଶାଇଥିଲେ ଯେ କେତେକ ବ୍ୟକ୍ତି ତାଙ୍କର ଓ ଥରୁରଙ୍କ ଫଟୋ ଉପରେ ଅନୁଚିତ ମନ୍ତବ୍ୟ ଦେଇଛନ୍ତି। ଲୋକଙ୍କୁ ବିଭ୍ରାନ୍ତ କରିବା ସହ ରାଜନୈତିକ ସ୍ୱାର୍ଥ ହାସଲ କରିବାକୁ ସେମାନେ ଏପରି କରିଛନ୍ତି। ସୂଚନା ଅନୁଯାୟୀ ଥରୁର କେବଳ ଯେ ଜଣେ ରାଜନେତା ନୁହନ୍ତି, ବରଂ ଜଣେ ସୁନାମଧନ୍ୟ ଲେଖକ ମଧ୍ୟ। ତେଣୁ ତାଙ୍କ ସହ ଅନ୍ୟ କେତେକ ବ୍ୟକ୍ତି ଫଟୋ ଉଠାଇଥିଲେ। ସେପରି ଉକ୍ତ ମହିଳା ଜଣକ ମଧ୍ୟ ଫଟୋ ଉଠାଇଥିଲେ। ତେବେ ଏହାକୁ ନେଇ ଯେଉଁଭଳି ଅପପ୍ରଚାର କରାଯାଉଛି, ତାହା ନିନ୍ଦନୀୟ ବୋଲି କହିଛନ୍ତି ସମ୍ପୃକ୍ତ ମହିଳା ଜଣକ। Bureau report, rising Odisha.